ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖି ନିଜ ଭଉଣୀକୁ ମାରିଦେବାର ଅଭିଯୋଗ ଆଣିଛନ୍ତି ଭାଇ। ବହୁ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏହାର ମୁଖ୍ୟ କାରଣ ଥିଲା ଚୋରା ପିରତି। ହଁ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଥାନା ଅନ୍ତର୍ଗତ କରହଣ୍ଡା ଗ୍ରାମରେ। ଉଦୟ କୁମାର ଜଣେ ଶିକ୍ଷିତ ଏବଂ ଶିକ୍ଷକ ହୋଇ ମଧ୍ୟ ଅନ୍ୟ ମହିଳାଙ୍କ ସହ ରଖନ୍ତି ଚୋରା ସମ୍ପର୍କ। ଏହାକୁ ବିରୋଧ କରନ୍ତି ପତ୍ନୀ ଏବଂ ତାଙ୍କ ପୁଅ। ଶେଷରେ ସହି ନ ପାରିଥିଲେ ପତ୍ନୀ। ସ୍ୱାମୀଙ୍କୁ ବହୁ ବୁଝାସୁଝା କରିବା ପରେ ବି ସ୍ୱାମୀ କରୁଥିଲେ ଚୋରା ପିରତି। ଶେଷରେ ଚାଲିଯାଇଥିଲା ପତ୍ନୀଙ୍କର ଜୀବନ। ସ୍ୱାମୀ ସ୍ତ୍ରୀ ଥିଲେ ଉଭୟ ଶିକ୍ଷକ। ମହିଳା ଜଣଙ୍କ ସବୁ ଜାଣି ମଧ୍ୟ ନୀରବ ରହୁଥିଲେ, କାରଣ ଦୁହେଁ ଥିଲେ ଶିକ୍ଷକ। ଯଦି ପତ୍ନୀ ପ୍ରଥମରୁ ଏହାର ବିରୋଧ କରିଥାନ୍ତେ, କୁଆଡ଼େ ଚାକିରି ଚାଲିଯାଇଥାନ୍ତା ଦୁହିଁଙ୍କର। ସ୍ୱାମୀକୁ ବୁଝାସୁଝା କରିବା ପରେ ବି ସ୍ୱାମୀ ବଦଳି ନଥିଲେ, କିନ୍ତୁ ଶେଷରେ ଆଖି ବୁଜିଥିଲେ ପତ୍ନୀ। ନିଜର ପୁଅକୁ ଏକା କରି ସବୁଦିନ ପାଇଁ ଚାଲିଯାଇଛନ୍ତି ମା। ମଙ୍ଗଳବାର ଦିନ ଉଦୟଙ୍କ ପତ୍ନୀ ଦମୟନ୍ତୀ ନିଜ ଘର ଭିତରେ ଜୀବନ ହାରି ଦେଇଥିଲେ। ସେହି ସମୟରେ ତାଙ୍କର ଏକମାତ୍ର ପୁଅ ଘରେ ନଥିଲେ। ତେବେ ଏହି ଘଟଣା ସମ୍ପର୍କରେ ବାପଘର ଲୋକ ଜାଣିବା ପରେ ଦମୟନ୍ତୀଙ୍କ ଭାଇ କହିଛନ୍ତି, ତାଙ୍କ ଭିଣେଇ ତାଙ୍କ ଭଉଣୀଙ୍କୁ ମାରି ଦେଇଛନ୍ତି।
ଘଟଣା ଥିଲା ମାନେ ଭଉଣୀ ମରିଛି ବୋଲି ଆମେ ବନ୍ଦବାସ ଲୋକ ପାଖରୁ ଖବର ପାଇଲୁ, କିନ୍ତୁ ଭେଣୀ ମାସଙ୍କ ପାଖରୁ କିଛି ଖବର ପାଇଲୁ ନାହିଁ। ଆସିକି ଦେଖିଲୁ ଯେ ଭଉଣୀ ମରି ପଡ଼ିଛନ୍ତି, ଲାଇନ୍ ନାହିଁ। ଆମେ ଖୋଜିଲୁ ଭେଣୀ ମାସ କୁଆଡ଼େ ଅଛନ୍ତି। ଆମେ ଖୋଜିକି ଚାରିଆଡ଼େ ଖୋଜିଲୁ, ପାଇଲୁ ନାହିଁ। ଗାଁ ଲୋକକୁ ମୁଁ ହାତ ଯୋଡ଼ି କହିଲି, ଆମେ ଆସିଛି, ମୋ ଭଉଣୀ ମରିଛି, ତେଣୁ ଆପଣଙ୍କୁ ହାତ ଯୋଡ଼ିଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଭେଣୀ କେଉଁଠି ଲୁଚିଛନ୍ତି ଟିକେ ଆଣିକି ଆମକୁ ଦିଅନ୍ତୁ। ତାପରେ ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଅନ୍ୟ ଲୋକ ସହିତ ସମ୍ପର୍କ ଅଛି, ମୁଖ୍ୟ ହେଉଛି କାରଣ ସେଇଟା। ହଁ।
ଏବଂ ଅମର୍ଦା ଥାନାରେ ଅଭିଯୋଗ କରିଛନ୍ତି। ପରେ ଅମର୍ଦା ଥାନାର ଅଧିକାରିଣୀ ଲୋପାମୁଦ୍ରା ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ଆସାମୀ ଉଦୟ କୁମାରଙ୍କୁ ଗିରଫ କରି ଅଧିକ ତଦନ୍ତ ପାଇଁ ଭୋଗରାଇ କୋର୍ଟକୁ ଚାଲାଣ କରିଛନ୍ତି। ଧନ୍ୟବାଦ।